ଦେଶରେ ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 3,15,728। ଗତ 24 ଘଣ୍ଟାରେ ଦେଶରେ 2102 ଜଣଙ୍କ ମୃତ୍ୟୁ। କଟକଣା ବଢ଼ାଇଲେ ମହାରାଷ୍ଟ୍ର ସରକାର। ଅକ୍ସିଜେନକୁ ନେଇ କେନ୍ଦ୍ରକୁ ଦିଲ୍ଲୀ ହାଇକୋର୍ଟଙ୍କ କଡ଼ା ସମାଲୋଚନା। ପଶ୍ଚିମବଙ୍ଗରେ ଚାଲିଛି ଷଷ୍ଠ ପର୍ଯ୍ୟାୟ ମତଦାନ। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 6164 ଆକ୍ରାନ୍ତ ଚିହ୍ନଟ, 7 ମୃତ। ଭୁବନେଶ୍ୱର ଅନ୍ଧାରୁଆ ନିକଟରୁ ଯୁବକଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ବ୍ରହ୍ମପୁର ଏମ୍କେସିଜିରେ ବିରଳ ଶିଶୁକନ୍ୟା ଜନ୍ମ। ଭାଙ୍ଗିଲା ମାଲକାନଗିରି ଜିଲ୍ଲା ତମସା ମୁଖ୍ୟ କେନାଲ। ରାଉରକେଲା ବ୍ରାହ୍ମଣୀ ବ୍ରିଜରୁ ନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ।